ଘର ସାରା ଅଳିଆ ଭର୍ତ୍ତି ହେଇଛି। ଏ ଚମ୍ପା, ଶୀଘ୍ର ଆସିଲୁ। ଆଉ କଣ ସବୁ ଅଛି ନେଇ ଆସିଲୁ, ନେଇ ଆସ। ଆରେ କୁଆଡେ ଗଲୁ କହିଲୁ? କେତେ ସମୟ ଲଗାଉଛି।
ଏଇ ତ।
ହଁ, ରଖ ରଖ ରଖ। ଏ ଶୁଣ, କବାଡ଼ିଆ ବାଲାକୁ ଡାକିକି ଏ ଅଳିଆ ଗୁଡା ଯାହା ସବୁ ଅଛି ସବୁ ଦେଇଦବୁ।
ଠିକ ଅଛି।
ଯାହା କହିଲି ମନେ ରହିଲା?
କଣ କରୁଛ ତମେ? ହଁ, ଏଗୁଡା ବିକ୍ରି କରିବ ନା କଣ?
ହଁ।
ଆଚ୍ଛା ଠିକ ଅଛି, ସେଗୁଡା କର, କିନ୍ତୁ କିଛି ଦରକାରୀ ଜିନିଷ ଅଛି କି ନାହିଁ ଟିକେ ଦେଖିନି।
ଏଇଟା ତ ମୋର। ମା କହୁଥିଲେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଏଇଥିରେ ଶୋଉଥିଲି ମୁଁ।
ଆଚ୍ଛା ଠିକ ଅଛି, ଠିକ ଅଛି, ଚିନ୍ତା କରନି, ମୁଁ ଦେଖିଦେବି।
ହଁ।
ଆରେ ଯାହା କହିଲି ସେଇଟା କରିବୁ।
ଏଇଟା ଏଠିକି କିଏ ନେଇ ଆସିଲା?
ଆରେ ନା ନା, ଏଇଟା ତ ନା ନା, ଏଟାକୁ ହଟେଇ ଦେବାକୁ ହବ।
ହଟେଇ ଦବ କାହିଁକି ଯେ?
ଏଇଠି ରଖି ହବନି। ଏ ଚମ୍ପା, ଚମ୍ପା ଟିକେ ଆସ ତ, ଟିକେ ହାତ ଲଗେଇଲୁ। ଆରେ ଆସ ନା। ହଁ, ଧ ଧ ଧ, ଏଇଟା ହଟେଇ ଦେବା ଟିକେ।
ଛାଡ଼ିଦେ, ୟାକୁ କେହି ହାତ ଲଗେଇବେନି। ଏଇଟାକୁ ମୁଁ ନେଇଯିବି, ଯୋଉଠି ଥିଲା ସେଇଠି ରଖିଦେବି, ୟାକୁ କେହି ବି ହାତ ମାରିବନି।
ତମେ ସମସ୍ତେ ଏଇଟା ଉପରେ ରାଗୁଛ କାହିଁକି ଯେ? କାହିଁକି ରାଗୁଛ? ତମେ ସମସ୍ତେ ମତେ ଭୁଲି ଯାଇଛ ସେୟା ନା? ମୁଁ ଠିକ ବୁଝିପାରିଛି। ସମସ୍ତେ ମତେ ଭୁଲିଗଲେ। ମୁଁ ଏଠି କେତେ ଦିନରୁ ସମସ୍ତଙ୍କୁ ଅପେକ୍ଷା କରିଛି, ସେ କଥା କେହି ବୁଝିପାରିଲେନି। ଭଉଣୀ, ତୁ ଏଇଠି ଏକୁଟିଆ ଶୋଇଛୁ, ମୁଁ ଚାଲି ଆସୁଛି। ଏଇ ଦେଖ। ଜାଣିଛୁ ଭଉଣୀ, ତୁ ନା ଏକଦମ କଣ୍ଢେଇ ଭଳିଆ। ଲଜେନ୍ସ ଭାଇ ମତେ ଗୋଟେ ଡଲ୍ ଦେଇଥିଲେ, ତୁ ନା ପୁରା ସେଇ ଡଲ୍ ଭଳିଆ। ଜାଣିଛୁ, ମା ନା ମତେ ଆଗରୁ କଣ୍ଢେଇ ବୋଲି ଡାକୁଥିଲେ।
ଏଇ ତ ସୁନା, ମୁଁ ଆସିଯାଇଛି। ଏଇ ତ।
ମା, ମା, ତମେ ମତେ ଡାକିଲ? ଏଇ ତ ମୁଁ ମା, ଏଇ ତ।
ଏଇ ତ ଆସୁଛି ମା, ଏଇ ତ, ଏଇ ତ, ଏଇ ତ ମା, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଯାଉଛି। ଏଇ ତ ମୋ କଣ୍ଢେଇ ସୁନା, ଏଇ ତ ମୋ, କଣ ହେଇଛି ମୋ ଝିଅର? ଆସ ଆସ ଆସ, ଏଇ ତ ମୋ ସୁନା ଝିଅ, ଏଇ ତ, ଏଇ ତ, ଏଇ ତ, ଏଇ ତ ମା, ଏଇ ତ ତକିଆଟା ନେଇଯିବା।
କଣ୍ଢେଇ ଏବେ ତମର ସୁନା, ସେୟା ନା? କଣ୍ଢେଇକୁ ପାଇ ତମେ ମତେ ଭୁଲି ଯାଇଛ। ଯାଅ, ତମ ସାଙ୍ଗରେ ମୁଁ କଥା ହେବିନି। କଟି କଟି କଟି।
କଣ ହେଲା ମା? ଏଇ ତ, ଏଇ ତ ମା, କଣ ହେଇଛି ମା? ଏଇ ତ ମୁଁ ଏଇଠି ଅଛି ମା, ମୁଁ ଏଇଠି ଅଛି ମା। କଣ ହେଇଛି, କଣ ହେଇଛି ମା, କଣ ହେଇଛି, କଣ ହେଲା?
ନା ନା ମା, ତମେ ତାକୁ ହିଁ ଗେହ୍ଲା କର, ତାକୁ କୋଳକୁ ନିଅ। ସେ ତ ମୋ ଠାରୁ ବି ଛୋଟ ପିଲା, ସେୟା ନା? ମତେ ତ ତମ ବିନା କେତେ କଷ୍ଟ ହଉଛି, ଆଉ ସିଏ କାନ୍ଦିବନି? ନା ନା ଭଉଣୀ, ତୁ କାନ୍ଦେ ନା, ତୁ କାନ୍ଦେ ନା।
ଏଇ ତ, ନାଇଁ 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 ନାଇଁ, କଣ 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 ହେଲା, କଣ ହେଲା ମା, କଣ ହେଲା ମା? କଣ୍ଢେଇର ଖେଳନା ଗୁଡାକ ଯେ ମୁଁ କୋଉଠି ରଖିଦେଲି, ମୁଁ ଯେ ମୁଁ ଖୋଜିକି ପାଉନି। ଉଫ୍, ଟିକେ ଖେଳନା ଦେଲେ ବୋଧେ ସେ ବୁଝିଯିବ କି କଣ। ଓହୋ, କଣ ହେଇଛି ମା? ନାଇଁ ନାଇଁ ନାଇଁ, ଓ ଓ ଓ ଓ ମା ଲୋ, ମା ଲୋ, ଅ ଅ ମା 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 ଲୋ ମା।
ତମେ ଗଲ, ଯାଇକି ମାଙ୍କୁ ଟିକେ ହେଲ୍ପ କଲ। ମୁଁ ଯାଉଛି ଭଉଣୀର ଖେଳଣା ଗୁଡା ଖୋଜିବି, ଦେଖେ ପାଇବି କି ନାହିଁ।
ଗୁଡା ଭାଙ୍ଗିଦେଲା କି?
କାହିଁକି ମୁଁ?
ଏ ମା ଚମ୍ପା, ତୁ ତ ଖୁବ ଭଲ କାମ ଶିଖିଗଲୁଣି ଦେଖୁଛି।
ହଁ, କଣ୍ଢେଇର କାମ ଯଦି କିଛି ଦରକାର ପଡିବ ତମେ କିନ୍ତୁ ମତେ କହିବ। ହଁ, ତମେ ତ ଜାଣିଛ ମୁଁ ଛୋଟ ଛୁଆଙ୍କୁ କେତେ ଭଲ ପାଏ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ତୁ କଣ୍ଢେଇ ପାଇଁ ଯା ନା ବାବା, ଟିକେ ଖେଳଣା ଫେଳଣା ନେଇ ଆସିବୁ, ବହୁତ କାନ୍ଦୁଛି।
ହଁ।
ଯା। ଏଇ ତ ମା, ଏଇ ତ, ଏଇ ତ ମୋ ମା ଖେଳଣା ଆଣିବାକୁ ଯାଇଛି ତ। ଖେଳଣା ନେଇ ଆସିଲେ ଆମେ ଖେଳିବା, ଠିକ ଅଛି?
ଏଠି ତ ଏତେ ଗୁଡେ ବ୍ୟାଗ, ଭଉଣୀର ଖେଳଣା ବ୍ୟାଗ କୋଉଟା ଯେ? ଏଇ ତ। ବାବା, କେତେ ଖେଳଣା! ଏଇଟା କଣ? ଏଇଟାକୁ କଣ ଗୋଟେ କୁହନ୍ତି ତ? ହେଲିକପ୍ଟର। ହଁ, ହେଲିକପ୍ଟର। ଏଇଟା ତ ଦାଦା ମତେ ଶିଖେଇଥିଲେ କେମିତି ଚଲାନ୍ତି। ଏଇଟା ତ ଉଡେ।
ବାରମ୍ବାର ମନା କରୁଛି ମୋ ଜିନିଷରେ କେହି ହାତ ମାରନି, ହାତ ମାରନି। ସେ କୋଉଠି ମୋ ସ୍ପୋର୍ଟସ ମ୍ୟାଗାଜିନଟା ରଖିଦେଇଛି କେଜାଣି, ସେ ମିଷ୍ଟି ଇଡିୟଟଟା ନା।
ଇଏ କଣ, ଦାଦା ଚାଲି ଆସିଲେଣି। ହେଲିକପ୍ଟର ଯଦି ଦାଦାଙ୍କ ମୁଣ୍ଡରେ ପଡିଯାଏ ତାହେଲେ ତ ଦାଦା ବହୁତ ଜୋରେ ଡରିଯିବେ। ଏ ହେଲିକପ୍ଟର, ତମେ ଷ୍ଟାଚୁ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଧେତ୍ ତେରିକି, ଆରେ ୟା ଭିତରେ ରଖିଦେନି ତ ଆଉ। ଏଇ ଦେଖ, ଏଇଠି ଅଛି। ତା ପାଠପଢା ବ୍ୟାଗ ଭିତରେ ମୋ ମ୍ୟାଗାଜିନ୍ ବହି ପୁରେଇ ଦେଇଛି। କେଡ଼େ ଅଦ୍ଭୁତ ପିଲାଟା।
ଉଫ୍ ବାବା, ଦାଦା କିଛି ଜାଣିପାରିଲେନି। ଆଉ ବାବା ମୋର ହେଲିକପ୍ଟର ଉଡ଼େଇବାର ନାହିଁ। କିନ୍ତୁ ମୁଁ ଏ ଭାରି ବ୍ୟାଗଟା ନେଇକି ଯିବି କେମିତି? ଆଉ ଯଦି ନେଇଯିବି ତାହେଲେ ତ ସବୁ ଭାବିବେ ମ୍ୟାଜିକ୍। ନା ବାବା, ହାତରେ ଧରି କେତେଟା ଖେଳନା ନେଇଯିବି। ଆଉ ଏଇଟା।
ଏ ମିଷ୍ଟି, ମୋ ଗୋଡ଼ ବିନ୍ଧା ମଲମଟା ଦେଲୁ ଟିକେ। ଟିକେ ମାଲିସ କରିଦେଲେ ଭଲ ହୁଅନ୍ତା।
ଆହାରେ ଜେଜେମା, ତମ ଗୋଡ଼ ବିନ୍ଧୁଛି? ଆଗ ଭଳି ତମ ଗୋଡ଼ ବିନ୍ଧା ବଢି ଯାଇଛି? ଜେଜେମା, ତାହେଲେ ତମେ ଏତେ କାମ କଣ ପାଇଁ କରୁଛ?
ଆରେ ତମେ କିଏ କୁଆଡେ ଗଲ ରେ, ଶୁଣିପାରୁନ? ଏ ମିଷ୍ଟି।
ଏଇରେ, ଜେଜେମା ତ ମତେ ଦେଖି ପାରୁନାହାନ୍ତି। ସେ ଭାବିବେ ଯେ ଖେଳନା ଗୁଡା ଶୂନ୍ୟରେ ଭାସୁଛି। ଏ ଜେଜେମା, ତମେ ଡରିଗଲ ନା କଣ? ପଳେଇ ଯାଏ ବାବା, ପଳାଏ।
କିରେ ଚମ୍ପା, ତୁ ଏଠି କଣ କରୁଛୁ?
ମୁଁ ତ ସେଇ କଣ୍ଢେଇର ଖେଳଣା ଗୁଡା ନେବାକୁ ଆସିଥିଲି।
ଓ, ଏଇ ଖେଳନା ଗୁଡା? ତାହେଲେ ତୋ ହାତରେ ବୋଧେ ମୁଁ ଦେଖିଛି ଏଗୁଡା ଝୁଲିବାର। ବୟସ ହେଇଗଲାଣି ତ, ଆଖିଟା କେମିତି ଝାପ୍ସା ଝାପ୍ସା ଦେଖାଯାଉଛି, ସେଇଥିପାଇଁ ବୋଧେ ମତେ। ଓହୋ।
ମୁଁ ତ ଏବେ ଆସିଲି।
କିରେ, ଠିଆ ହେଇ ରହିଲୁ କାହିଁକି? ଯା।
କଣ୍ଢେଇରେ ତ ଖୁବ ଭଲ ଦେଖାଶୁଣା କରୁଛୁ। ଯା ଯା ଯା, ଡେରି କରନା, ଯା।
ଦେଖାଶୁଣା ତ ମୁଁ ଭଲରେ କରୁଛି, ଆଗେ ଆଗେ ଦେଖ ହୋତା ହେ କ୍ୟା।
ଏଇ ତ ମୋ ସୁନା ମା, କଣ ହେଇଛି ମା, କଣ ହେଇଛି? ଆସ ଆମେ ଟିକେ ଶୋଇପଡ଼ିବା, ଟିକେ ଶୋଇପଡ଼ିବା, ଟିକେ ଦୋଳିରେ ଝୁଲିବୁ ତ ଶୋଇପଡ଼ିବ ମୋ ମା, ଶୋଇପଡ଼ିବ ମା, ଶୋଇବ ମୋ ଝିଅ, ସୁନା ଝିଅ। ଭୂତୁ, ଭୂତୁ, ଏ ମା, କଣ ହେଇଛି ମା? ଭୂତୁ ମା, କଣ ହେଇଛି? ଦେଖି ଦେଖି ଦେଖି, ମୁହଁଟା ଟିକେ ଦେଖି, ମୁହଁଟା ଦେଖି। ମା ସହିତ କଥା ହବୁନି? କଣ ହେଇଛି ମା? ଦେଖି ଦେଖି, ମୁହଁଟା ଦେଖି। ରାଗି ଯାଇଛୁ କି ମା ଉପରେ? ଓ, ରାଗି ଯାଇଛୁ ମା ଉପରେ, ବୁଝିପାରୁଛି। ତାହେଲେ କାହିଁକି ରାଗିଛୁ ମା? କଣ ହେଇଛି ତୋର ମା? କହ, କଣ ହେଇଛି କହ।
ତମେ ସେମାନଙ୍କ ଘରକୁ ଯାଇ ସେ ବେବିଟାକୁ କଣ ପାଇଁ ଗେହ୍ଲା କରୁଥିଲ? କଣ ପାଇଁ ତାକୁ ସୁନା ମା କହୁଥିଲ? ତମେ ତ ମତେ ସୁନା ମା ବୋଲି କହି ଗେହ୍ଲା କର। ତମେ ହସୁଛ। ତମେ ସୁନା ମା କହି କେବଳ ମତେ ଗେହ୍ଲା କରିବ, ଆଉ କାହାକୁ କରିବନି।
ଆଚ୍ଛା ଠିକ ଅଛି, ମୁଁ ସୁନା ମା କହି କେବଳ ମୋ ଭୂତକୁ ଗେହ୍ଲା କରିବି, ହେଲା? କାହାକୁ ବି ଗେହ୍ଲା କରିବିନି, ହେଲା ତ? ଆଜି ସୁନା ମା ବୋଲି କହି କଣ୍ଢେଇକୁ ଗେହ୍ଲା କରୁଛି ସତ, କିନ୍ତୁ ରାଗିବା ପାଇଁ କେହି ନାହିଁ, କେହି ନାହିଁ।
ଖେଳଣା ଗୁଡା ପାଇଥିଲି ରେ ଭଉଣୀ, କିନ୍ତୁ ଆଣିପାରିଲିନି। ଆଚ୍ଛା ଭଉଣୀ, ତୁ ମୋ ଉପରେ ରାଗି ଯାଉନୁ ତ? ମୁଁ ତ ସବୁବେଳେ ଦେଖୁଛି ତୁ ଖାଲି ହସୁଛୁ ନହେଲେ କାନ୍ଦୁଛୁ। ଆଚ୍ଛା ତୁ କଣ କେବେ ରାଗି ପାରୁନୁ? ଦେଖ ମୁଁ କେମିତି ରାଗିଯିବି। ଏବେ ବି ତୁ ହସୁଛୁ। ଆଚ୍ଛା ଠିକ ଅଛି, ଦେଖ ମୁଁ କେମିତି ମନ ଦୁଃଖ କରିବି।
ଭାଉଜ ଭାଉଜ ଦେଖ, ଏ ସବୁ ଖେଳନା ନେଇ ଆସିଛି। ବାବା, ସାରା ଘର ଖୋଜିବାକୁ ପଡିଲା ଜାଣିଛ।
ଏ ଖେଳଣା ଗୁଡା ତମେ ପାଇଛ? ମୁଁ ତ ଅଗଣାରେ ରଖିଦେଇ ଆସିଥିଲି।
ଚାରିଆଡେ ଏତେ ବ୍ୟାଗ ନା, ସେଇ ଛାତ ଉପରେ ସିଡି ପାଖରେ ଥୁଆ ହେଇଥିଲା, ସେଇଠୁ ଆଣିଲି ଖେଳଣା ବ୍ୟାଗରୁ।
ଇଏ କି କଥା ଯେ, ବ୍ୟାଗ ତ ଡ୍ରଇଂ ରୁମରେ ଥିଲା। ମିଛ କଥା କଣ ପାଇଁ କହୁଛ ତମେ?
ସତରେ ଚମ୍ପା, ତୁ କଣ୍ଢେଇ ପାଇଁ କେତେ କଷ୍ଟ କରି ଖୋଜି ଖୋଜି ଖେଳନା ଗୁଡାକ ଆଣିଲୁ, ଆଉ ପୁଣି ତା ସହିତ କପଡ଼ା ଗୁଡାକ ବି ଭାଙ୍ଗି ଦେଇଛୁ। ସତରେ କଣ୍ଢେଇକୁ ତୁ ବହୁତ ଭଲ ପାଉଛୁ। ଏଇ ତ।
ତମେ ତ ଭାରି ମିଛେଇ। ମୁଁ ଯାହା ସବୁ କରୁଛି ସେଗୁଡା ସବୁ ତମେ କରୁଛ ବୋଲି କାହିଁକି କହୁଛ? ଭାରି ମିଛେଇ ତମେ।
ଧର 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 ଧର
ରହ, ଗୋଟେ ଟେବୁଲ ଘୁଞ୍ଚିବାକୁ ଏତେ ବାହାଦୁର ଦରକାର ନାହିଁ, ମୁଁ ଘୁଞ୍ଚି।
ତୁ ରହ ରହ, ଦେଖ ବାଜି ଫାଜି ଯିବ, ତୁ ହାର୍ଟ ପେସେଣ୍ଟ, ତୁ ରହିଥା।
ଆରେ ହାର୍ଟ ମାନେ
ପେସେଣ୍ଟ କରିଦଉଛି। ଆରେ ତୁ ମୁଁ କରିଦଉଛି, ରହିଥା।
ଦେଖ, ବଡ ମହାନ ବୀର ସିଏ ଘୁଞ୍ଚେଇ ଦବ।
ଶୁଣ ଶୁଣ, ଟେବୁଲ ଘୁଞ୍ଚେଇବାକୁ ହେଲେ ବଳ ଦରକାର ନାହିଁ, ଟେକ୍ନିକ ଦରକାର, ବୁଝିଲ? ଏଇ ଦେଖ, ଏଇ ଦେଖ, 1 2।
କେମିତି ଟେକ୍ନିକ? ଟେକ୍ନିକ, ଏଇ ଦେଖ, ଟେକ୍ନିକ ଟେକ୍ନିକ ଟେକ୍ନିକ, ଦେଖା ଦେଖା, ଏ ଟେକ୍ନିକ ରେ ଶୋଇ ପଡିବ।
ଭାରି ସହଜ ଭାବିଥିଲା ନା?
ଆରେ ଏଟା ମାର ବାହାଘର ବେଳର କାଠରେ, ଓଜନଟା କମ ନୁହଁ। ଆରେ ତାକୁ ଟିକେ ପାଣି ଦିଅ।
ନାଇଁ ନାଇଁ, ପାଣି ଦେବା ଦରକାର ନାହିଁ, ସେ ଟେକ୍ନିକଟା ଜାଣିଛି ନା। ଦେଖା
ଦେଖା।
କଥା କଣ କି, କରିଦେଇଥାନ୍ତି ଯେ ସାଧାରଣତଃ ଏ ଟେକ୍ନିକଟା କାମ ଦିଏ।
ଆଚ୍ଛା ଆଚ୍ଛା।
ଏଇ ଟେବୁଲଟା କଣ ଟିକେ କଣ ଅସୁବିଧା ହେଇଛି ବୋଧେ ଗୋଡ।
ଏଠି ସେ ଟେକ୍ନିକଟା କାମ କରୁନି।
ଆରେ ବାବା, ଥାଉ ନା, ଏବେ ଟେବୁଲଟା ଘୁଞ୍ଚେଇବା ଦରକାର ନାହିଁ। ତାଠୁ ଭଲ ହବ ଚାଲ ଆମେ ଅଗଣାରେ ଆସନ ପକେଇ ବସିବା। ତଳେ ବସି ଖାଇବାଟା ତ ଭଲ ନା।
ନା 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 ମା, ତମର ଆଣ୍ଠୁ ଭଲ ନାହିଁ, ତମେ ତଳେ ବସି ଖାଇବ? ନା ନା, ହବନି ହବନି। ଭାଇ ଶୁଣ, ମୁଁ ଟିକେ ଦେଖେ। ଏଇ ଛାଡ।
ଆରେ ତୁ ଉଠେଇ ଦେବୁ?
ମୁଁ ଉଠେଇ ଦେବି।
ଏକୁଟିଆ?
ମଜା ଭାଇ, ମଜା ଭାଇ ଶୁଣ, ତୁ ପାଗଳାମି କରନା, ତୋ ଅଣ୍ଟାରେ ବ୍ୟଥା ଅଛି।
ଅଣ୍ଟା ବଥା ବଢି ଯାଇପାରେ।
ଅଣ୍ଟାରେ ବ୍ୟଥା ଅଛି ମାନେ କଣ କହିବାକୁ ଚାହୁଁଛୁ? ମୁଁ ବୁଢା ହେଇଗଲିଣି?
ନାଇଁ ନାଇଁ, ଏଟା ଇନସଲ୍ଟ ହେଇଯାଉଛି।
ଦେଖ,
ଏ ବାବା, ତମେ ବି ପାରିବନି। ମୁଁ ଏବେ ମ୍ୟାଜିକ କରି ଟେବୁଲଟା ଘୁଚେଇ ଦେଇ ପାରିଥାନ୍ତି, କିନ୍ତୁ ତମେ ତ ଡରିଯିବ।
ତମେ ମାନେ ସମସ୍ତେ ଟିକେ ଅପେକ୍ଷା କର, ମୁଁ ବ୍ୟବସ୍ଥା କରୁଛି।
ମା, ତମେ କଣ କରିବ? ତମେ କଣ ନୂଆ ମ୍ୟାଜିକ ଶିଖିଛ ନା କଣ?
ହଁ, ଖାଲି ତମର ବାକି ଥିଲା। ଏ ଭାରି ଟେବୁଲଟାକୁ ତମେ ଘୁଞ୍ଚେଇ ଦବ ନାଇଁ?
କହିଲି ତ ମୁଁ ବ୍ୟବସ୍ଥା କରୁଛି, ରୁହ ତମେ ମାନେ।
ଆରେ ସୁଧା,
ଆରେ ଆଚ୍ଛା ମିଷ୍ଟି, ତୋ ଭାଉଜ ପୁଣି କି ବ୍ୟବସ୍ଥା କରିବ?
ତମେ ମାନେ ତ କିଛି କରିପାରିଲନି, ଦେଖ ଭାଉଜ କଣ କରୁଛନ୍ତି।
ସତରେ ବାବା, ତମର ଟିକେ ବି ଧୈର୍ଯ୍ୟ ନାହିଁ। ଆଗେ ଦେଖ ସୁଧା କଣ କରୁଛି।
ଦେଖି, ତମେ ଟିକେ ଘୁଞ୍ଚ ତ।
କଣ ହେଲା?
କଣ ହେଲା?
ଘୁଞ୍ଚ, ଏଇଟା ଟିକେ ଟେକ।
ଏଇ ଧର ଧର।
ଏଇଟା ଟିକେ ଟେକ।
ଟେକ ସମସ୍ତେ।
ଆସ୍ତେ ଆସ୍ତେ।
ଆସ୍ତେ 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 ଆସ୍ତେ।
ଆରେ ବାବା, କେତେ ଓଜନ ହେଇଛି।
ହଁ, ଛାଡ଼।
ହଁ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ ନା।
ଏଥର
ଏପଟା ଟେକ, ଏପଟା।
ଏ ଭାଇ, ସେପଟେ ସେପଟେ, ତମେ ଏକା ପାରିବନି, ଏକା ପାରିବନି।
ଉଠେଇ ଦବା।
ଭାଇ ଆସ୍ତେ। ଯାଅ, ଘୁଞ୍ଚାଅ ଏଥର।
ଦେଖିଲୁ କେମିତି ଘୁଞ୍ଚିଗଲା। ଆଚ୍ଛା, ଏମିତି ଗୋଟେ ସାମାନ୍ୟ କାମଟାକୁ ତୁ କରିପାରିଲୁନି? ଆଉ ଖାଲିଟାରେ ଦି ଜଣ ମିଶି ସୁଧା ଉପରେ ରାଗୁଥିଲ। ଛି।
ଇଏ ସରି ସୁଧା, ବ୍ୟବସ୍ଥାଟା ନା ତମେ ବହୁତ ଭଲ କରିଛ।
ମଝିଆ ଭାଉଜ, କଣ୍ଢେଇ କଣ ଏକା ଅଛି?
ନା, ଚମ୍ପା ଅଛି ନା ତା ପାଖରେ।
ଯାଏ ବାବା, ମୁଁ ଯାଉଛି ଭଉଣୀ ପାଖକୁ। ଭଉଣୀ, ତୁ ଏପର୍ଯ୍ୟନ୍ତ ଶୋଇନୁ, କଣ କରୁଛୁ କିରେ?
ଅଛି ଅଛି, କୁଆଡେ ଆଉ ଯିବ? ଏଇ ତ ଶୋଇବାର ନାଁ ଧରୁନି, ଦିନ ସାରା ଚାହିଁ ରହୁଛି। ଅସହ୍ୟ ଲାଗୁଛି, ଖୁବ ବିରକ୍ତକର। ନା, ଏମିତିରେ ତ ବହୁତ କାମ, ତା ଉପରେ ପୁଣି ଏ ପିଲାକୁ ସମ୍ଭାଳୁଛି।
ମୋ ଭଉଣୀ ନାଁରେ ଆଜେ ବାଜେ କଥା ଦେଖିବ, ମୁଁ ରାଗିଗଲେ କଣ କରିବି? ଗୋଟେ ଗରମ ତାୱା ଚାଲି ଆସ ତ, ଯୋଉଥିରେ ରୁଟି ହୁଏ, ଖୁବ ଗରମ ଲାଗିବ। Please please please.
ହଁ ହଁ, ତମେ ତ ଖାଲି
କେମିତି ମଜା କୁହ, ଆଉ ମୋ ଭଉଣୀ ନାଁରେ ଆଜେ ବାଜେ କଥା କହିବନି।
ଗରମ ତାୱାଟା ଏଠିକୁ ଆସିଲା କେମିତି? ଇଏ କଣ? କିଏ କଲା ଏଇଟା? ହଁ, ଯିଏ ବି କରୁ, ଗାଳି ତ ମୁଁ ଶୁଣିବି। ଆରେ ବାବାରେ, ଏ ତାୱାଟା ନେଇ କଣ କରିବି ମୁଁ ଏବେ? ତାୱାଟା।
ଚମ୍ପା,
ଏ ମା, ଇଏ କଣ କରୁଛ କହିଲ?
ଚମ୍ପା, ଇଏ କଣ? ଘର କବାଟ ବନ୍ଦ କରି ରଖିଛୁ କାହିଁକି? କଣ କରୁଛୁ ତୁ ଏଠି?
ଆସ ମା, ଦେଖ କଣ କରୁଛି ଏଇ ମିଛେଇ ଦିଦିଟା।
ସେଇ ବାହାରୁ ଶବ୍ଦ ଆସୁଥିଲା, ସିଏ ତ ଶୋଇବନି ଜାଣିଛ, ତେଣୁ କବାଟଟା ବନ୍ଦ କରିଦେଇଥିଲି, କାଳେ ଟିକେ ଶୋଇପଡିବ, ସାରା ଦିନ ଶୋଇନି ନା।
ଏଇ ତାୱାଟା ଟିକେ କିଏ ଆଣିଲା?
ତାୱା? ହଁ ମା, ତାୱାଟା ମୁଁ ତ ଆଣିଥିଲି।
ପୁଣି ମିଛ କଥା।
ସେଇ ସୋରିଷ ଗରମ କରିବା ପାଇଁ। ପିଲା ଯେତେବେଳେ ଶୁଅନ୍ତି କୁହନ୍ତି ସୋରିଷ ତକିଆରେ ଶୋଇଲେ ଦେହ ଭଲ ରହେ ଆଉ ମୁଣ୍ଡକୁ ବି କାଟେନି।
ଓ, ସୋରିଷ ତକିଆ ତ ତାକୁ ଦିଆ ହେଇଛି।
କୋଉ ତକିଆ ତାକୁ ଦଉଥିଲ ଯେ? ତମେ ତ ବହୁତ ମିଛ କଥା କହୁଛ।
ଚମ୍ପା, ତୁ କଣ୍ଢେଇ କଥା ବହୁତ ଭାବୁଛୁ, ଠିକ ନା? ଖାଇ ଦେଇ ଆସିବୁ ଯା, ଆଉ ଏଗୁଡାକ ସବୁ ନେଇଯା ଯା।
ହଁ।
ତମେ ତ ଭାରି ମିଛେଇ ଅଛ, ତମ ଉପରେ ନଜର ରଖିବାକୁ ହବ। ଜେଜେମା କହୁଥିଲେ ଏମିତିଆ ଲୋକମାନେ ଭଲ ନୁହନ୍ତି।